ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ବ୍ରଜରାଜନଗର ଉପନିର୍ବାଚନ ଭୋଟ ପ୍ରସ୍ତୁତି ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। 3 ଜଣ ପ୍ରାର୍ଥୀ ଓହରିବା ପରେ ଏବେ 11 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। 5ଟି ପିଙ୍କ ବୁଥକୁ ମିଶାଇ ମୋଟ 279ଟି ବୁଥରେ ଭୋଟ ହେବ। 50% ବୁଥରେ ଭିଡିଓଗ୍ରାଫି କରାଯିବ ଆଉ ଭୋଟରମାନେ ସୁରୁଖୁରୁରେ ଭୋଟ ଦେବା ନେଇ ବିଶେଷ ବ୍ୟବସ୍ଥା ହେବ। ଶାନ୍ତି ଶୃଙ୍ଖଳାରେ ନିର୍ବାଚନ କରାଇବା ଉପରେ ଗୁରୁତ୍ୱ ଦିଆଯିବ। ପ୍ରେସମିଟ୍ରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ ସୂଚନା ଦେଇଛନ୍ତି ଏନେଇ।
31 ମେରେ ପୋଲ୍ ହେବ ଆଉ 3 ଜୁନରେ କାଉଣ୍ଟିଂ ହେବ। ୟା ଭିତରେ ନୋମିନେସନ୍, ସ୍କ୍ରୁଟିନି, ୱିଡ୍ରୱାଲ ପ୍ରକ୍ରିୟା ସରିଯାଇଛି। କ୍ୟାଣ୍ଡିଡେଟ୍ ତାଲିକା ମଧ୍ୟ ଫାଇନାଲ ହେଇସାରିଛି। ମୋଟ 14 ଜଣ ନୋମିନେସନ୍ ଫାଇଲ୍ କରିଥିଲେ, ତାପରେ 3 ଜଣ ୱିଡ୍ର କଲା ପରେ 11 ଜଣ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ ରହିଛନ୍ତି। ୟା ଭିତରେ ଇଲେକ୍ସନ କମିଶନ ଦ୍ୱାରା ନୋମିନେଟେଡ୍ ଅବଜର୍ଭର ମାନେ ବି ଆସିକେ କନଷ୍ଟିଚୁଏନ୍ସିରେ ପହଞ୍ଚି ସାରିଛନ୍ତି। General observer Shrimati Madhavi Kataria, IAS, 2010 batch, Punjab କ୍ୟାଡରର ସେ ଅଫିସର ଅଛନ୍ତି। Expenditure observer Shri N Ashok Babu, IRS, 2008 batch, ସେ ମଧ୍ୟ 2 ଜଣ ଇଲେକ୍ସନର ତଦାରଖ କରୁଛନ୍ତି। ଭୋଟର ତାଲିକା ଫାଇନାଲ ହେଇଯାଇଛି। ନୋମିନେସନ ଲାଷ୍ଟ ଡେ ପର୍ଯ୍ୟନ୍ତ ଯେତେ ଅପଡେସନ ହେବାର ଥିଲା ହେଇକି ଭୋଟର ତାଲିକା ଏବେ ଫାଇନାଲ ହେଇଯାଇଛି। ଟୋଟାଲ ଭୋଟର ଯେ ରହିଲେ, ଯେ ଭୋଟରେ ପାର୍ଟିସିପେଟ୍ କରିବେ, ସେ ହେଲେ 2,14,878, 214878। ତା ଭିତରୁ 3520 PWD voter ଅଛନ୍ତି, 1628 ଭୋଟର 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ଆଉ 214 ଭୋଟର ସର୍ଭିସ ଭୋଟର ଅଛନ୍ତି। ନୋମିନେସନ ଯୋଉଦିନ ଆରମ୍ଭ ହେଇଥିଲା, ଯୋଉଦିନ ଇଲେକ୍ସନ ଆନାଉନ୍ସ
ନିଆଯିବ ସମୟରେ 3 ଜଣ ଯାକ ନେତାଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ବି ହେବ। ପ୍ରଥମେ ଜାପାନ ପ୍ରଧାନମନ୍ତ୍ରୀ କିସିଦାଙ୍କ ସହ ମୋଦି ଦ୍ୱିପାକ୍ଷିକ ଆଲୋଚନା କରିବେ। ମାର୍ଚ୍ଚ ମାସରେ ଦୁଇ ନେତାଙ୍କ ଭିତରେ ପୂର୍ବରୁ ଆଲୋଚନା ହୋଇଥିଲା। ଜାପାନ ପ୍ରଧାନମନ୍ତ୍ରୀ ଭାରତ ଗସ୍ତରେ ଆସି ଏକ ବାଣିଜ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏବେ ମୋଦିଙ୍କ ଜାପାନ ଗସ୍ତ ବେଳେ ଉଭୟଙ୍କ ଭିତରେ ଦୁଇ ଦେଶର ସମ୍ପର୍କ କାରବାର ନେଇ ଆଲୋଚନା ହେବ। ଆମେରିକା ରାଷ୍ଟ୍ରପତିଙ୍କ ସହ ବି କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ଆମେରିକାର ମଜବୁତ ସମ୍ପର୍କ ଏବଂ ଦୁଇ ଦେଶ ଭିତରେ କାରବାର ନେଇ ଆଲୋଚନା ହେବ। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ବି କରିବେ ପ୍ରଧାନମନ୍ତ୍ରୀ। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ କାରବାର ବୃଦ୍ଧି ନେଇ ଦୁଇ ଟପ୍ ଲିଡରଙ୍କ ଭିତରେ ଆଲୋଚନା ହେବ। ଏହାସହ ଦୁଇ ଦେଶଙ୍କ ଭିତରେ ହୋଇଥିବା ଅର୍ଥନୈତିକ ସହାୟତା ଓ କାରବାର ଚୁକ୍ତି ସମ୍ପର୍କରେ ମରିସନଙ୍କ ସହ କଥା ହେବେ ମୋଦି। ଦେଶରେ ବିକାଶବାଦ ରାଜନୀତିର ପ୍ରତି ଦିଶାକୁ ଯିବାକୁ ପଡ଼ିବ। ସେଥିପାଇଁ ସମସ୍ତ ରାଜନୈତିକ ଦଳଗୁଡ଼ିକୁ ମଧ୍ୟ ବିକାଶବାଦ ଦିଗରେ କାର୍ଯ୍ୟ କରିବାକୁ ବାଧ୍ୟ କରାଯିବ। ନିର୍ବାଚନ ବେଳେ ଯେମିତି ବିଜେପି ନେତା ଓ କର୍ମୀ ପ୍ରତି ଘର ପ୍ରତି ବୁଥରେ ପହଞ୍ଚିଥାନ୍ତି, ସେମିତି ପ୍ରତି ନାଗରିକଙ୍କ ଘରେ ବିଜେପିକୁ ପହଞ୍ଚାଇବାକୁ ପଡ଼ିବ। ବିଜେପି ରାଷ୍ଟ୍ରୀୟ ପଦାଧିକାରୀ ବୈଠକରେ ସାମିଲ ହୋଇ ନିଜ ଦଳର ନେତା ଓ କର୍ମୀଙ୍କୁ ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାସହ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ସାଂଗଠନିକ ସ୍ଥିତିକୁ ମଜବୁତ କରିବାକୁ ପ୍ରଧାନମନ୍ତ୍ରୀ ଗୁରୁମନ୍ତ୍ର ଦେଇଛନ୍ତି। ଚଳିତ ମାସ ଏନ୍ଡିଏ ସରକାରକୁ 8 ବର୍ଷ ପୂରିବାକୁ ଯାଉଛି। ଆଉ ଏହି 8 ବର୍ଷ ଭିତରେ ସରକାର ଗରିବ ଓ ମଧ୍ୟମ ଶ୍ରେଣୀ ଲୋକଙ୍କ ପାଇଁ ଅନେକ ଜନକଲ୍ୟାଣକାରୀ କାର୍ଯ୍ୟ କରିଛନ୍ତି। ସାମାଜିକ ନ୍ୟାୟ, ସୁରକ୍ଷା, ମହିଳା ସଶକ୍ତିକରଣ ଦିଗରେ ବି ତାଙ୍କ ସରକାର ଫୋକସ୍ ହେଉଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ଏହାସହ ବିଜେପିର ଆଗାମୀ 25 ବର୍ଷର ଖସଡ଼ା ସମ୍ପର୍କରେ ପ୍ରଧାନମନ୍ତ୍ରୀ ପଦାଧିକାରୀ ବୈଠକରେ କହିଛନ୍ତି।
भारत में भाजपा के प्रति जनता का एक विशेष स्नेह अनुभव हो रहा है। देश की जनता भाजपा को बहुत विश्वास से, बहुत उम्मीद से देख रही है। देश की जनता की आशा आकांक्षा हमारा दायित्व बहुत ज्यादा बढ़ा देती है। आजादी के इस अमृत काल में देश अपने लिए अगले 25 वर्षों के लक्ष्य तय कर रहा है। भाजपा के लिए ये समय है अगले 25 वर्षों के लक्ष्य तय करने का, उनके लिए निरंतर काम करने का। देश के लोगों की जो उम्मीदें हैं, हमें वो पूरी करनी है।
ବହୁଚର୍ଚ୍ଚିତ ପେଗାସସ୍ ଗୁପ୍ତଚରଗିରି ମାମଲା ଚୂଡ଼ାନ୍ତ ରିପୋର୍ଟ ଦାଖଲ କରିବାକୁ 3 ଜଣିଆ କମିଟିକୁ ଅତିରିକ୍ତ ସମୟ ଦେଲେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନ୍ନା ଓ ଜଷ୍ଟିସ୍ ହିମା କୋହଲିଙ୍କ ଖଣ୍ଡପୀଠ କହିଛନ୍ତି, କମିଟି ଦ୍ୱାରା ଅତି କମ୍ରେ 29ଟି ମୋବାଇଲ ଯାଞ୍ଚ କରାଯାଉଛି, ଆଉ ସେଥିପାଇଁ ଅଧିକ ସମୟ ନିହାତି ଲାଗିବ। ତେଣୁ ଜୁନ୍ 20 ତାରିଖ ସୁଦ୍ଧା ବୈଷୟିକ କମିଟି ନିଜ ଚୂଡ଼ାନ୍ତ ରିପୋର୍ଟ ରବୀନ୍ଦ୍ରନ କମିଟିକୁ ଦେବ ଏବଂ ରବୀନ୍ଦ୍ରନ କମିଟି କୋର୍ଟକୁ ଦେବେ। ଅନ୍ୟପଟେ କୋର୍ଟ ରବୀନ୍ଦ୍ରନ କମିଟିର କାର୍ଯ୍ୟକାଳ 4 ମାସ ବୃଦ୍ଧି କରିଛନ୍ତି। ପ୍ରଧାନ ବିଚାରପତି କହିଛନ୍ତି, କୋର୍ଟକୁ କମିଟିର ଅନ୍ତରୀଣ ରିପୋର୍ଟ ମିଳିଛି। ଏବେ ବି କେତେକ ଏଜେନ୍ସିଠାରୁ ଜବାବ ମିଳିବା ବାକି ଅଛି। ଏହି ରିପୋର୍ଟ ମେ ଶେଷ ସୁଦ୍ଧା ପ୍ରସ୍ତୁତ ହେବ। ଏହି କମିଟି କେତେକ ଲୋକଙ୍କ ମତାମତ ମଧ୍ୟ ସଂଗ୍ରହ କରୁଥିବା କୋର୍ଟ କହିଛନ୍ତି। ପେଗାସସ୍ ମାମଲାର ତଦନ୍ତ କରିବାକୁ ସୁପ୍ରିମକୋର୍ଟ ଗତ ଅକ୍ଟୋବରରେ 3 ଜଣିଆ କମିଟି ଗଠନ କରିଥିଲେ। ପୂର୍ବତନ ବିଚାରପତି ଜଷ୍ଟିସ୍ ଆର୍ ଭି ରବୀନ୍ଦ୍ରନଙ୍କ ଅଧ୍ୟକ୍ଷତାରେ କମିଟି ମାମଲାର ତଦନ୍ତ କରୁଛି। ଏହି କମିଟିରେ ପୂର୍ବତନ ଆଇପିଏସ୍ ଅଫିସର ଆଲୋକ ଯୋଶୀ ଓ ଇଣ୍ଟରନ୍ୟାସନାଲ ଇଲେକ୍ଟ୍ରୋ ଟେକ୍ନିକାଲ କମିଶନର ଅଧ୍ୟକ୍ଷ ଡକ୍ଟର ସନ୍ଦୀପ ଓବରୟ ମଧ୍ୟ କମିଟିରେ ସାମିଲ ଅଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇରେ କରିବେ। ଆତ୍ମସମର୍ପଣ କରିବାକୁ ସମୟ ମାଗିଲେ ପଞ୍ଜାବ କଂଗ୍ରେସର ପୂର୍ବତନ ପିସିସି ସଭାପତି ନବଜୋତ ସିଂ ସିଦ୍ଧୁ। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସେ ସୁପ୍ରିମକୋର୍ଟକୁ ଏକ ସପ୍ତାହର ସମୟ ମାଗିଛନ୍ତି। 1988 ମସିହାର ରୋଡ ରେଜ୍ ମାମଲାରେ ନବଜୋତ ସିଂ ସିଦ୍ଧୁଙ୍କୁ 1 ବର୍ଷର ଜେଲ ଦଣ୍ଡରେ ଦଣ୍ଡିତ କରିଥିଲେ ସୁପ୍ରିମକୋର୍ଟ। ଏହାକୁ ସମ୍ମାନ ଜଣାଇ ସିଦ୍ଧୁ ଆଜି ଆତ୍ମସମର୍ପଣ କରିବାର ଥିଲା, କିନ୍ତୁ ସେ କୋର୍ଟକୁ ଏକ ସପ୍ତାହ ସମୟ ମାଗିଛନ୍ତି। 1999 ମସିହା ସେପ୍ଟେମ୍ବର 22 ତାରିଖରେ ପଟିଆଲା ସେସନ୍ସ କୋର୍ଟ ସିଦ୍ଧୁ ଓ ତାଙ୍କ ସହଯୋଗୀଙ୍କୁ ଦୋଷମୁକ୍ତ କରିଥିଲେ। ଦୁର୍ଘଟଣା ଜନିତ ମାମଲାରେ ଉଭୟ ନିର୍ଦ୍ଦୋଷ ଥିବାବେଳେ ଜାଣିଶୁଣି ଜଣକୁ ଆଘାତ ଦେବା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ସେଥିପାଇଁ ସିଦ୍ଧୁଙ୍କୁ 1000 ଟଙ୍କା ଜୋରିମାନା ନିର୍ଦ୍ଦେଶ ଦେଇଥିଲେ ତଳକୋର୍ଟ। ସିଦ୍ଧୁଙ୍କ ସହଯୋଗୀ ରୂପିନ୍ଦର ସିଂ ସିନ୍ଧୁଙ୍କୁ କୋର୍ଟ ଦୋଷମୁକ୍ତ କରିଥିଲେ। ପ୍ରମାଣ ଅଭାବରୁ କୋର୍ଟ ତାଙ୍କୁ ଦୋଷମୁକ୍ତ କରିଥିଲେ। ତେବେ 2006ରେ ମୃତକଙ୍କ ପରିବାର ପଞ୍ଜାବ ଓ ହରିୟାଣା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ 3 ବର୍ଷ ଜେଲ ଦଣ୍ଡାଦେଶ ଦେଇଥିଲେ। ହାଇକୋର୍ଟଙ୍କ ରାୟକୁ ସିଦ୍ଧୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। 1988 ଡିସେମ୍ବର 27 ତାରିଖରେ ପଟିଆଲା ସରନୱାଲା ଗେଟ୍ ନିକଟରେ ସିଦ୍ଧୁ ଏବଂ ତାଙ୍କ ସହଯୋଗୀ ଜିପ୍ସି ପାର୍କ କରିଥିଲେ। ଆଉ ସେହି ସମୟରେ ଗୁରନାମ ସିଂ ତାଙ୍କର 2 ଜଣ ସହଯୋଗୀଙ୍କ ସହ ଏକ ମାରୁତି କାରରେ ବ୍ୟାଙ୍କ ଯାଉଥିଲେ। ଘଟଣାସ୍ଥଳକୁ ଯିବା ପରେ ଗୁରନାମ ସିଦ୍ଧୁଙ୍କୁ ତାଙ୍କର ଜିପ୍ସି ରାସ୍ତାରୁ ହଟାଇବାକୁ କହିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ସିଦ୍ଧୁ ଓ ରୂପିନ୍ଦର ଗୁରନାମଙ୍କୁ ମାଡ଼ ମାରିଥିଲେ। ଗୁରୁତର ହେବାରୁ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଜାମ୍ମୁ କାଶ୍ମୀରରେ ଅଘଟଣ, ଭାଙ୍ଗିଲା ସୁଡ଼ଙ୍ଗ। ରାମବନର ଖୁନି ନାଲା ନିକଟରେ ଭୁଶୁଡ଼ିଲା ନିର୍ମାଣାଧୀନ ସୁଡ଼ଙ୍ଗ। ଦୁର୍ଘଟଣାରେ ସୁଡ଼ଙ୍ଗର ଅଧା ଭାଗ ଭୁଶୁଡ଼ି ଯାଇଛି। ଘଟଣାସ୍ଥଳରେ 10ରୁ ଅଧିକ ଶ୍ରମିକ ଫସି ରହିଛନ୍ତି। ଆଉ ଫସିଥିବା ଲୋକେ ସୁଡ଼ଙ୍ଗରେ କାର୍ଯ୍ୟ କରୁଥିଲେ। ଏବେ ସୁଦ୍ଧା 4 ଜଣ ଆହତ ହୋଇଛନ୍ତି ଏବଂ ସ୍ଥାନୀୟ ପ୍ରଶାସନ, ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୁରା ସ୍ଥିତି ଉପରେ ନଜର ରଖିଛନ୍ତି। ଗୁରୁବାର ରାତିରେ ସୁଡ଼ଙ୍ଗର ସମ୍ମୁଖ ଭାଗର କିଛି ଅଂଶ ଅଡିଟ୍ ଚାଲିଥିବା ବେଳେ ଭୁଶୁଡ଼ି ପଡ଼ିଥିଲା। ସେନା ଓ ପୋଲିସ ତରଫରୁ ମିଳିତ ଭାବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଜାମ୍ମୁ ଶ୍ରୀନଗର ଜାତୀୟ ରାଜପଥରେ ଯାତାୟାତ ବନ୍ଦ କରିଦିଆଯାଇଛି।
ये हादसा कल रात को जो है जम्मू श्रीनगर नेशनल हाईवे पर पेश आया। जो खूनी नाला है, इस जगह का नाम ही खूनी नाला है। माजी में भी यहाँ बहुत बड़े हादसात हुए, बहुत सारे लोगों की जानें गई है। और आज जो नेशनल हाईवे का 4 लेन का जो काम था, हम आपको एक और टनल दिखा रहे हैं जिस पर काम तकरीबन मुकम्मल हो चुका है। वो टनल भी हम आपको दिखाएंगे, जहां इसके साथ में ही अब दूसरे टनल का काम शुरू हुआ था। ये वाला टनल जो है आप सामने देख रहे हैं, जहां मशीनरी लगी हुई है, ये पंठियाल तक पहुंच गया है, इसका काम मुकम्मल हो चुका है। इसके साथ में ये दूसरा टनल था जिस पर काम होना था, एडिट टनल, यस, T3 का इसका नाम था। और यहाँ पे एडिट अच्छा, एडिट टनल बन रहा था।
एडिट बन रहा था सर।
आप बताइए, कल रात को यहाँ पे जब हादसे की इंफॉर्मेशन आपके पास आई तो आप किस तरह यहाँ पहुंचे, क्योंकि आप भी कंपनी के साथ काम करते हैं, तो किस तरह आपने यहाँ पे काम रेस्क्यू ऑपरेशन शुरू किया?
एकदम से जब हम सर अचानक हमारा काम चल रहा था, अचानक से ऊपर से पूरा पहाड़ आ गया। कोई इसकी कोई कुछ पता नहीं लगा सर, अचानक से पहाड़ आ गया।
तो कितने लोग हैं अंदर जो आपकी इंफॉर्मेशन के मुताबिक है अंदर काम कर रहे थे?
अभी 8 से 9 बंदे हो गए अंदर सर।
अच्छा, अंदर।
हाँ जी।
तो बाकी कितने लोग हैं जिनको निकाला गया था वहां से कल शाम को ही?
तो चार बंदे सर हमने सेफ निकाल लिए थे, रेस्क्यू करके निकाले थे हमने खुद ही।
अच्छा, उनको शिफ्ट कर दिया यहाँ से। तो 9 बंदे अभी वहां अंदर फंसे हुए, जिसमें 2 लोकल है और बाकी बाहर के हैं। ठीक है। तो ये यहाँ पे जो कंस्ट्रक्शन कंपनी के जो मुलाजिम थे उनसे हमने बात की। उनका कहना था कि कल रात को जो ये हादसा पेश आया, जिसके बाद जो है ये रेस्क्यू ऑपरेशन शुरू किया गया है। यह एक बहुत चैलेंज बन चुका है पुलिस के लिए भी और लोकल एडमिनिस्ट्रेशन के लिए भी, क्योंकि ट्रैफिक भी आप देख पा रहे हैं कि ट्रैफिक नेशनल हाईवे पे लगातार चल रहा है, उसको भी मॉनिटर रेगुलेट करना है और वहीं जो रेस्क्यू ऑपरेशन है उसको भी चलाना है। ये टनल आप देख रहे हैं, पंठियाल से लेकर खूनी नाला के दरमियान का टनल जो है ये कंप्लीट हो चुका है।
है बन के, और उसके साथ में ही ये टनल था जहां पे ये हादसा पेश आया है और उसके नीचे 9 अफराद के जो है 9 से 10 अफराद के दबे होने के हमारे पास इतला है।
ଆସାମରେ ଏବେ ବି ବନ୍ୟା ପରିସ୍ଥିତି ଜାରି। ନଗାଁव, ହୋଜାଇ ଏବଂ କଚର ଜିଲ୍ଲାରେ ଜଳସ୍ତର ହ୍ରାସ ପାଇଛି, କିନ୍ତୁ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପ୍ରଭାବିତ ଲୋକମାନେ ରିଲିଫ କ୍ୟାମ୍ପରେ ଅଛନ୍ତି। ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଅଞ୍ଚଳରେ ରାସ୍ତା ମରାମତି କାର୍ଯ୍ୟ ଜୋରସୋରରେ ଚାଲିଛି। ମୋଟ ବନ୍ୟା ଯୋଗୁଁ 27ଟି ଜିଲ୍ଲା ପ୍ରଭାବିତ ହୋଇଛି। ସମୁଦାୟ 1790ଟି ଗାଁ କ୍ଷତିଗ୍ରସ୍ତ ହୋଇଛି। 3,11,235 ଜଣ ପ୍ରଭାବିତ ହୋଇଛନ୍ତି।
ये डबका का तस्वीरें है, डबका होजाई जिला का डबका का तस्वीरें है। ये देख रहे हैं आप लोगों ने। अभी तक 20 से ज़्यादा रिलीफ कैंप प्रशासन ने दिया है। ये एक आदमी है, आप क्या बोलेंगे?
ना, अभी हम लोग ने इधर आया है, अब आज डे 6 थे रेस्क्यू ऑपरेशन का। अभी फिलहाल रेस्क्यू ऑपरेशन ऑलमोस्ट कंप्लीट हो चुका है और पानी भी धीरे धीरे थोड़ा डिक्रीज हो रहा है, वाटर लेवल थोड़ा डिक्रीज हो रहा है। इसके साथ साथ में आदमी जितना भी फ्लड इफेक्टेड लोग हैं उन लोगों का खाने का और पीने का पानी का बहुत ज़्यादा मुश्किल है। इसका बावजूद आपका पशु खाद्य का भी प्रॉब्लम हो रहा है। तो डिस्ट्रिक्ट एडमिनिस्ट्रेशन जो है वर्ल्ड लेवल पे जाके काम कर रहा है, होजाई डीसी एसपी बहुत अच्छा काम कर रहा है और वेरियस एनजीओ और हम लोग तो है ही, ऑल असम माइनॉरिटी स्टूडेंट यूनियन हम लोग तो है ही, बाकी हम लोग का इंडियन आर्मी है और इंडियन आर्मी का साथ में जॉइंटली आमसू Hojai district committee rescue operation कर रहा है। लेकिन आदमी का फिलहाल खाने का पीने का बहुत ज़्यादा प्रॉब्लम हो रहा है और जो भी डिस्ट्रिक्ट एडमिनिस्ट्रेशन अभी तक दे रहा है वो सफिशिएंट नहीं है। तो ये सबसे बड़ा प्रॉब्लम क्या है, अभी तक इतना सडनली ये जो फ्लड हुआ है ये नेचुरल फ्लड नहीं है, क्योंकि ये बिग डैम के वजह से हुआ है। और बिग डैम का इफेक्ट क्या है, ये है बिग डैम का जो इफेक्ट है, जो आदमी लोग आसाम का आदमी लोग जो बिग डैम का अपोज करता है इसी वजह से करता है, क्योंकि ये डैम का पानी छोड़ने की वजह से ये हुआ है। इसीलिए हम लोग बिग डैम का इफेक्ट अगेंस्ट कर रहा है। और सडनली जब तक ये फ्लड आ गया तब एडमिनिस्ट्रेशन का पास में प्रॉपर जो नंबर नहीं है कितना लोग अफेक्टेड हुआ है। अप्रोक्सीमेट प्राय 50,000 लोग अफेक्टेड हो गया है। तो इस वजह से थोड़ा मुश्किल होएगा, लेकिन अभी धीरे धीरे सिचुएशन कंट्रोल होगा। लेकिन कल तक कोई डेथ कैजुअलिटी नहीं था, लेकिन आज मैं एक तो खबर मिला डेथ कैजुअलिटी का, यही मतलब सिंगल डेथ कैजुअलिटी है, बाकी सब कुछ।
କାଶ୍ମୀରରେ ଅଘଟଣ। ରାମବନର ଖୁନି ନାଲା ନିକଟରେ ଭୁଶୁଡ଼ିଲା ନିର୍ମାଣାଧୀନ ସୁଡ଼ଙ୍ଗ। ମାଟି ତଳେ 6ରୁ 7 ଜଣ ଶ୍ରମିକ ଫସିଥିବା ସୂଚନା। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ଲାଲୁ ଯାଦବଙ୍କ ପଛରେ ପୁଣି ପଡ଼ିଲା ସିବିଆଇ। ରେଳବାଇରେ ନିଯୁକ୍ତି ମାମଲାରେ 17ଟି ସ୍ଥାନରେ ରେଡ୍। 2004ରୁ 9 ଯାଏଁ ଲାଲୁ ରେଳମନ୍ତ୍ରୀ ଥିବାବେଳେ ହୋଇଥିଲା ଦୁର୍ନୀତି। ଜୟପୁରରେ ବିଜେପି ରାଷ୍ଟ୍ରୀୟ ପଦାଧିକାରୀ ବୈଠକ। ଭର୍ଚୁଆଲରେ ଯୋଡ଼ି ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଗାମୀ ବିଧାନସଭା ନିର୍ବାଚନ ପାଇଁ ଦେଲେ ଗୁରୁ ମନ୍ତ୍ର। ସାଂଗଠନିକ ସ୍ଥିତି ମଜବୁତ ନେଇ ଆଲୋଚନା।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ ପେଟ୍।
ଆଜି ତାଙ୍କ ଲାଲୁ ଏବଂ ତାଙ୍କ ଝିଅ ମିସା ଭାରତୀଙ୍କ 17ଟି ଠିକଣାରେ ଏକକାଳୀନ ଚଢ଼ାଉ କରୁଛି। ତେବେ ଦୁର୍ନୀତି ମାମଲାରେ 2004ରୁ 2009 ଯାଏଁ ଲାଲୁଙ୍କ ରେଳ ମନ୍ତ୍ରୀ କାର୍ଯ୍ୟକାଳ ସମୟରେ ଏହି ଦୁର୍ନୀତି ହୋଇଥିବା ଜଣାପଡ଼ିଛି। ତେବେ ପାଟଣା ସହ ଦିଲ୍ଲୀରେ ମଧ୍ୟ ରେଡ୍ ଚାଲିଛି। ଚଢ଼ାଉ ବେଳେ ସିବିଆଇ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି।
दिल्ली बिहार में लालू प्रसाद यादव के कई घरों पे, ठिकानों पर सीबीआई इस वक्त रेड कर रही है। इस वक्त हम मौजूद हैं दिल्ली के पंडारा पार्क में मीसा भारती के आवास पर। ये सरकारी आवास है जो आप फिलहाल तस्वीरों में देख रहे हैं। बताया जा रहा है कि मीसा भारती के घर में ही जो लालू यादव है वो यहाँ रह रहे हैं। डॉक्टर्स की टीम भी अंदर है, सीबीआई की टीम भी फिलहाल अंदर पहुंची हुई है, पूछताछ यहाँ पर कर रही है। इसके अलावा जो 16 और जगह, यानी कि कुल मिलाकर 17 और जगह पर सीबीआई आज सुबह से रेड कर रही है। दरअसल ये मामला 18 मई को रजिस्टर किया गया है और ये बताया जा रहा है कि रेलवे में भर्ती के बदले जमीन को लेकर ये पूरा मामला एक नया सामने आया है, जिसको लेकर सीबीआई जगह जगह पर रेड कर रही है। दिल्ली की अगर बात करें तो मीसा भारती के आवास के साथ साथ एनएफसी लोकेशन में, साथ ही बिहार के अलग अलग जगहों पर फिलहाल इस वक्त सीबीआई रेड कर रही है। मीसा भारती के आवास की बात करें तो सुबह 8:05 यहाँ पर सीबीआई की टीम पहुंच गई थी। लालू यादव यहाँ है, मीसा भारती उनके पति और लालू की जो मेडिकल टीम है, जो डॉक्टर्स हैं, वो भी फिलहाल अंदर मौजूद हैं। सीबीआई की टीम तकरीबन अब 1.5 घंटे से ज्यादा का समय हो गया है, फिलहाल अंदर ही है और पूछताछ हो रही है। सारे साक्ष्य को जुटाने की कोशिश लगातार सीबीआई टीम यहां कर रही है। वीडियो जर्नलिस्ट अनिल सूद के साथ प्रियंका कांडपाल, न्यूज़ 18 इंडिया, दिल्ली।
ଏଥର ଭକ୍ତଙ୍କ ଗହଣରେ ହେବ ଶ୍ରୀଜୀଉଙ୍କ ସ୍ନାନ ପୂର୍ଣ୍ଣିମା। କୋଭିଡ ଯୋଗୁଁ ବିଗତ 2 ବର୍ଷ ସ୍ନାନ ପୂର୍ଣ୍ଣିମା ନୀତି ସ୍ୱଚକ୍ଷୁରେ ଦେଖିବାରୁ ବଞ୍ଚିତ ହୋଇଥିଲେ ଭକ୍ତ। କିନ୍ତୁ ଏଥର ଆଉ ନାହିଁ କଟକଣା। ସ୍ନାନ ପୂର୍ଣ୍ଣିମାରେ ଭକ୍ତ ସମାଗମ ପାଇଁ ମିଳିଛି ଅନୁମତି। ବିଭିନ୍ନ ସେବାୟତ ନିଯୋଗ ସହ ଆଲୋଚନା କରି ଏ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଏଥିସହ ଆପାତତଃ ସ୍ଥିର ହୋଇଛି ସ୍ନାନ ପୂର୍ଣ୍ଣିମା ନୀତିକାନ୍ତି। ଜୁନ୍ 14ରେ ସ୍ନାନ ପୂର୍ଣ୍ଣିମା, ତେଣୁ ପୂର୍ବଦିନ ଅର୍ଥାତ୍ ଜୁନ୍ 13 ରାତି 1ଟାରୁ ଆରମ୍ଭ ହେବ ଠାକୁରଙ୍କ ପହଣ୍ଡି। ଜୁନ୍ 14 ସକାଳ 9ଟା ସୁଦ୍ଧା ସରିବ ଦେବସ୍ନାନ। ମଧ୍ୟାହ୍ନ 12ଟା ସୁଦ୍ଧା ହାତୀ ବେଶ ହେବ। ରାତି 9ଟା ସୁଦ୍ଧା ବେଶ ଓଲାଗି ହୋଇ ରାତି 12ଟା ସୁଦ୍ଧା ଅଣସର ପିଣ୍ଡିକୁ ବିଜେ କରିବେ ଚତୁର୍ଦ୍ଧା ବିଗ୍ରହ। ସେହି ଦିନରୁ 15 ଦିନ ଯାଏ ପାଳନ ହେବ ଅଣସର ନୀତି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏସବୁ ନିଷ୍ପତ୍ତି ନିଆଯାଇଛି। ପୂର୍ବଭଳି ଭକ୍ତମାନେ ସ୍ନାନବେଦୀ ଉପରକୁ ଯାଇ ହାତୀ ବେଶ ଦର୍ଶନ କରିପାରିବେ। ବୈଠକରେ ନିଷ୍ପତ୍ତି ହୋଇଛି, ସକାଳୁ ରାତି ଯାଏଁ ଭକ୍ତମାନେ ଶ୍ରୀବିଗ୍ରହଙ୍କୁ ଦର୍ଶନ କରିପାରିବେ, କିନ୍ତୁ ସ୍ପର୍ଶ କରିବେ ନାହିଁ। ଏଥର ଅଧିକ ଭକ୍ତଙ୍କ ସମାଗମ ହୋଇପାରେ, ତେଣୁ ସ୍ନାନ ପୂର୍ଣ୍ଣିମା ନୀତିକାନ୍ତି କିଭଳି ଶୃଙ୍ଖଳିତ ହେବ ସେଥିପାଇଁ ସେବାୟତ ପ୍ରଶାସନ ସମନ୍ୱୟ ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଅକ୍ଷୟ ମିଶ୍ର। ଅକ୍ଷୟ, ସ୍ନାନ ପୂର୍ଣ୍ଣିମାରେ ବିଗତ 2 ବର୍ଷ ଧରି ଯେଭଳି ଭିଡ଼ କଟକଣା ଥିଲା ଏବଂ ଭିଡ଼ ନଥିଲା, ଭକ୍ତଙ୍କ ସମାଗମ ନଥିଲା, ଏଥର ସେ ସବୁ ଦେଖିବାକୁ ମିଳିବ। ଭକ୍ତମାନେ ଆସିବେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ। କେମିତି ଦେଖୁଛନ୍ତି ପ୍ରସ୍ତୁତି?
ନିଶ୍ଚିତ ପକ୍ଷେ ଜୁନ୍ 14ରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ଏବଂ ତାକୁ ନେଇକି ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଆପଣ ଦେଖୁଥିବେ କି ଯେହେତୁ ଏବେ ମଧ୍ୟ ଚନ୍ଦନ ଯାତ୍ରା ଚାଲିଛି, ଏବେ ଭକ୍ତଙ୍କ କେତେ ଭିଡ଼ ଦେଖିବାକୁ ମିଳୁଛି, କାରଣ ବଡ଼ଦାଣ୍ଡରେ ଭକ୍ତଙ୍କର ବେଶ ଗହଳ ଚହଳ ଦେଖିବାକୁ ମିଳୁଛି। ଏଇଭଳି ଭିଡ଼ ଯେହେତୁ ଦେବସ୍ନାନ ପୂର୍ଣ୍ଣିମାରେ ଚଳିତଥର କୋଭିଡ କଟକଣା ନାହିଁ, ତେଣୁ ଭକ୍ତମୟ ପରିବେଶରେ ହେବ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା। ସେ ନେଇ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଅର୍ଥାତ୍ ଭକ୍ତଙ୍କ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି, କିଭଳି ଭାବେ ଭକ୍ତମାନେ ଆସିବେ ଏବଂ ଯାହା ନୀତିକାନ୍ତି ଚୂଡ଼ାନ୍ତ କରାଯାଇଛି। ଅର୍ଥାତ୍ 13 ତାରିଖ ରାତି 1ରୁ ମହାପ୍ରଭୁଙ୍କର ପହଣ୍ଡି କରାଯିବ ଏବଂ ସକାଳ 7ଟା ସୁଦ୍ଧା ପହଣ୍ଡି ଶେଷ ହେବ ଏବଂ ପହଣ୍ଡି ସରିବା ପରେ ଅନ୍ୟ ନୀତି ବଢ଼ି 9ଟା ସୁଦ୍ଧା ମହାପ୍ରଭୁଙ୍କର ଜ୍ୟେଷ୍ଠା ସ୍ନାନ କରାଯିବ ଏବଂ ଯେଉଁ ସ୍ନାନରେ ମହାପ୍ରଭୁଙ୍କୁ 108 ଗରା ଜଳ ଲାଗି କରାଯିବ ଏବଂ ତାପରେ 12ଟା ସୁଦ୍ଧା ମହାପ୍ରଭୁଙ୍କର ଗଜାନନ ବେଶ କରାଯିବ। ଏବଂ ଆପଣ ଦେଖିପାରୁଥିବେ ଏଇ ଯେଉଁ ଭିଡ଼ ଦେଖାଯାଉଛି, ଏଇ ସିଧା ଏଇପଟେ ହିଁ ମହାପ୍ରଭୁଙ୍କର ଭକ୍ତମାନେ ସିଧାସଳଖ ଯିବେ ଦର୍ଶନ କରିବା ପାଇଁ ଏବଂ ଦର୍ଶନରେ ସିଂହଦ୍ୱାର ଦେଇ ପ୍ରବେଶ କରିବେ। ଏବଂ ଯେଉଁ ସ୍ନାନ ବେଦୀ ରହିଛି, କାରଣ ଏଇଠୁ ହିଁ ଠିଆ ହେଲେ ମଧ୍ୟ ସ୍ନାନ ବେଦୀ ସମ୍ପୂର୍ଣ୍ଣ ରୂପେ ଦୃଶ୍ୟମାନ ହେବ, ତେଣୁ ଭକ୍ତମାନେ ଏଇଠାରୁ ଠିଆ ହୋଇକି ମଧ୍ୟ ସ୍ନାନ ପୂର୍ଣ୍ଣିମାରେ ଦେବସ୍ନାନ ମଣ୍ଡପରେ ସ୍ନାନ ପୂର୍ଣ୍ଣିମାର ନୀତି ଦେଖିପାରିବେ ଏବଂ ମହାପ୍ରଭୁଙ୍କର ଗଜାନନ ବେଶ ଦେଖିପାରିବେ। ଏବଂ ନିଶ୍ଚିତ ଭାବେ ଯଦି କହିବା ତେବେ ଯାହା ରହିଛି, ସକାଳେ ପ୍ରାୟ ସକାଳୁ ପହଣ୍ଡି ଦର୍ଶନ ପାଇଁ ବ୍ୟବସ୍ଥା ରହିଛି ଏବଂ ତାପରେ ଯେତେବେଳେ ମହାପ୍ରଭୁଙ୍କ ସ୍ନାନ ସରିବ ତା ତଳେ ଭକ୍ତଙ୍କର ଦର୍ଶନ ପ୍ରକ୍ରିୟା ସ୍ନାନବେଦୀ ତଳେ ହେବ ଏବଂ ବେଶ ସରିବା ପରେ ସ୍ନାନବେଦୀ ଉପରେ ଭକ୍ତମାନେ ଯାଇ ବେଶ ଦର୍ଶନ କରିପାରିବେ। ଏବଂ ଅନ୍ୟପଟେ ଯଦି କହିବା ତେବେ ଯେହେତୁ ଗୋଟିଏ ଥର ଭୋଗ କରାଯିବ ଏବଂ ତାପରେ ସେଇଦିନ ମଧ୍ୟ ଅଣସର ନୀତି ମଧ୍ୟ ଆରମ୍ଭ କରାଯିବ, ତ ସେଥିପାଇଁ ମଧ୍ୟ ସେବାୟତ ଏବଂ ପ୍ରଶାସନ ମଧ୍ୟରେ ଉତ୍ତମ ସମନ୍ୱୟରେ କାର୍ଯ୍ୟ କରାଯାଉଛି ଏବଂ ତାହା କେମିତି ଶୃଙ୍ଖଳିତ କରାଯିବ, କାରଣ ଚଳିତ ଥର ଯେହେତୁ ଭକ୍ତମୟ ପରିବେଶରେ ମଧ୍ୟ ଲକ୍ଷାଧିକ ଭକ୍ତ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି ଏବଂ ସେମାନେ ମଧ୍ୟ ମହାପ୍ରଭୁଙ୍କର ଏହି ବେଶ ଦର୍ଶନ ସାନ୍ନିଧ୍ୟ ପାଇବେ, ସେ ନେଇ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ସିଂହଦ୍ୱାର ପଟେ ପ୍ରବେଶ କରିବେ ଏବଂ ତିନି ଦ୍ୱାର ପଟେ ପ୍ରସ୍ଥାନ କରିବେ ଏବଂ ରାତି ପ୍ରାୟ ବେଶ ଉଲ୍ଲାଗି ପର୍ଯ୍ୟନ୍ତ, ଅର୍ଥାତ୍ ଯଦି ଭକ୍ତଙ୍କ ସଂଖ୍ୟା ଅଧିକ ହୁଏ ତେବେ ପ୍ରାୟ ରାତି 11ଟା ପର୍ଯ୍ୟନ୍ତ ମଧ୍ୟ ହାତୀ ବେଶ ଦର୍ଶନ ପାଇବେ ଭକ୍ତମାନେ ଏବଂ 11ଟା ପରେ ବେଶ ଉଲ୍ଲାଗି କରାଯିବ। ତେଣୁ ବେଶକୁ କିଭଳି ଭାବେ ଅକ୍ଷୁଣ୍ଣ ରଖାଯିବ ସେ ନେଇ ମଧ୍ୟ ସିଙ୍ଗାରୀ ବା ପୁଷ୍ପାଳକ ସେବାୟତଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଯେହେତୁ ଏଥର ଭକ୍ତମୟ ପରିବେଶରେ ହେଉଛି ଦେବସ୍ନାନ ପୂର୍ଣ୍ଣିମା, ତେଣୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେତେକ ନୀତିକାନ୍ତି କରାଯିବ କିନ୍ତୁ କୌଣସି ସେବାୟତମାନେ ମହାପ୍ରଭୁଙ୍କୁ ସମ୍ମୁଖରେ ରହିବେ ନାହିଁ ଏବଂ ସମ୍ପୂର୍ଣ୍ଣ ଭାବେ ସେ ଜାଗା ଉନ୍ମୁକ୍ତ ରହିବ, ସମସ୍ତେ ମହାପ୍ରଭୁଙ୍କର ଦର୍ଶନର ସାନ୍ନିଧ୍ୟ ଲାଭ କରିପାରିବେ। ତେଣୁ ଏଇଭଳି ବ୍ୟବସ୍ଥା କରାଯାଇଛି। ଏବଂ ଯେହେତୁ ଆସନ୍ତାକାଲି ରହିଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଏବଂ କାଲି ମଧ୍ୟ ସେ ପ୍ରସଙ୍ଗକୁ ନେଇକି ମଧ୍ୟ ଆଲୋଚନା ରହିଛି। ଏବଂ ଅନ୍ୟପଟେ ଯଦି କହିବା 23 ତାରିଖ ଦିନ ରହିଛି ରଥ ସମନ୍ୱୟ ବୈଠକ, ସେଦିନ ମଧ୍ୟ ଏହି ସ୍ନାନ ପୂର୍ଣ୍ଣିମା ନୀତି ଓ ରଥଯାତ୍ରା ନୀତି ଉପରେ ମଧ୍ୟ ଆଲୋଚନା କରାଯିବ। ତ ମୋଟାମୋଟି ଭାବେ ଯଦି କହିବା ଯେହେତୁ ଏଥର ଭକ୍ତିମୟ ପରିବେଶ ରହୁଛି ଏବଂ ସମସ୍ତ ଭକ୍ତମାନେ ମଧ୍ୟ ଖୁସିରେ ଆସି ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ସେଇଦିନ ମଧ୍ୟ ରଥ ଖଳାରେ ସ୍ୱତନ୍ତ୍ର ବିଧି ରହିଛି, ଅର୍ଥାତ୍ ରଥ ଖଳାରେ ଯେଉଁ ଭଉଁରୀ ଦିନ ତିନି ରଥର ନାକା ଅଖଚକ ସଂଯୋଗ କରାଯିବ ଏବଂ ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ ତିନି ରଥର ଚାରିନାକା ଉଠିବାର ବିଧି ଅଛି, ସେ ନେଇ ମଧ୍ୟ ରଥ ଖୋଳା ମଧ୍ୟ ବେଶ ଚଳଚଞ୍ଚଳ ହୋଇଛି। ତ କିଛି ଭକ୍ତମାନେ ନେବେ। ठीक, आप लोग कहाँ से हैं आप लोग?
हम लोग नागपुर से हैं।
अच्छा, अभी क्या बताएंगे, रथयात्रा भक्त में होगा तो कैसा लग रहा है?
मतलब भक्त आएंगे, दर्शन करेंगे।
हमको बहुत अच्छा लग रहा है, हमारा दर्शन बहुत अच्छा हुआ।
अच्छा।
अभी हम लोग वो मंदिर जा रहे हैं, देवी के मंदिर जा रहे हैं, दक्षिण काली मंदिर जा रहे हैं।
अच्छा, क्या बताएंगे, बहुत दिन के बाद कोविड हट गया और दर्शन हो रहा है, इस साल रथयात्रा भी भक्त दर्शन करेंगे।
तो बहुत ही अच्छी बात है ना कि ये 2 साल जो ये से जो बीता है कोविड का, तो बहुत ही टेंशन में थे लोग।
अच्छा, अच्छा,
ऐसे लग रहा था कि फिर से पुरी का दर्शन हो पाएगा कि नहीं हो पाएगा, ऐसे सोच रहे थे, बट भगवान की दया से सब कुछ ठीक हो चल रहा है अभी।
ନିଶ୍ଚିତ ଭାବରେ ଯେଉଁ ସମସ୍ତେ ଖୁସି ଅଛନ୍ତି ଏବଂ ଚଳିତ ଥର ରଥଯାତ୍ରାରେ ବିନା କଟକଣାରେ ଆୟୋଜନ ହେଉଛି ଏବଂ ସ୍ନାନ ପୂର୍ଣ୍ଣିମାରୁ ହିଁ ତାର ଝଲକ ଦେଖିବାକୁ ମିଳିବ, ଭକ୍ତମାନଙ୍କ ଗହଳି ହେବ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ବର୍ତ୍ତମାନର ସୂଚନା ପାଇଁ। ଗୃହ ନିର୍ମାଣ ପ୍ରକ୍ରିୟାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅନେକ ପର୍ଯ୍ୟାୟ ଥାଏ। ଆସନ୍ତୁ ସେ ସମ୍ପର୍କରେ ଜାଣିବା ଏହି ରିପୋର୍ଟରୁ।
ସିସି, ଏନ୍ଓସି ଏବଂ ଓସି, ଆମେ ସମସ୍ତେ କେବେ ନା କେବେ ଏହିସବୁ ଶବ୍ଦକୁ ଶୁଣିଛେ, କିନ୍ତୁ ଆପଣ କ'ଣ ଏସବୁର ଅର୍ଥ ଜାଣନ୍ତି? ଗୃହ ନିର୍ମାଣ ପ୍ରକ୍ରିୟାରେ ଏହା ଜରୁରୀ ସରକାରୀ ଦସ୍ତାବିଜ ଅଟେ। ଏଗୁଡ଼ିକ ବିଷୟରେ ଜାଣିବା ଜରୁରୀ, କାରଣ ଏସବୁ ଦସ୍ତାବିଜ ଯୋଗୁଁ ହିଁ ଆପଣ ନିଜର ସ୍ୱପ୍ନର ଘର ପାଇଥାନ୍ତି।
କାଶ୍ମୀରରେ ଅଘଟଣ। ରାମବଡ଼ର ଖୁନି ନାଲା ନିକଟରେ ଭୁଶୁଡ଼ିଲା ନିର୍ମାଣାଧୀନ ସୁଡ଼ଙ୍ଗ। ମାଟି ତଳେ 6ରୁ 7 ଶ୍ରମିକ ଫସିଥିବା ସୂଚନା। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ଲାଲୁ ଯାଦବଙ୍କ ପଛରେ ପୁଣି ପଡ଼ିଲା ସିବିଆଇ। ରେଳବାଇରେ ନିଯୁକ୍ତି ମାମଲାରେ 17ଟି ସ୍ଥାନରେ ରେଡ୍। 2004ରୁ 2009 ଯାଏ ଲାଲୁ ରେଳମନ୍ତ୍ରୀ ଥିବାବେଳେ ହୋଇଥିଲା ଦୁର୍ନୀତି। ଜୟପୁରରେ ବିଜେପି ରାଷ୍ଟ୍ରୀୟ ପଦାଧିକାରୀ ବୈଠକ। ଭର୍ଚୁଆଲରେ ଯୋଡ଼ି ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଗାମୀ ବିଧାନସଭା ନିର୍ବାଚନ ପାଇଁ ଦେଲେ ଗୁରୁମନ୍ତ୍ର। ସାଂଗଠନିକ ସ୍ଥିତି ମଜବୁତ ନେଇ ଆଲୋଚନା।